ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଆଜ୍ଞାମାନେ ଆମେ ବତକ ପାଳନ ବିଷୟରେ କଥା ହେମା। ବତକ ପାଳନକେ ଆପଣମାନେ କେନ୍ତା କରି କମ୍ ଜାଗାରେ, କମ୍ ପୁଞ୍ଜିରେ, ବିନା ଲେବରରେ କେନ୍ତା କରି ଷ୍ଟାର୍ଟିଂ କରିପାରିବେ, ସେ ବିଷୟରେ ଆଜ୍ଞାମାନେ ଆଜକା ଡିଟେଲ୍ସରେ କଥା ହେମା। ତ ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ବନି ରହୁନ୍। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଭିଡ଼ିଓଟା ନୂଆକେ ଦେଖୁଛନ୍ ଆଜ୍ଞାମାନେ, ଚ୍ୟାନେଲଟା ଲାଇକ୍ କରିବେ। ତ ଆମର ଯେନ୍ ବି ନୂଆ ଚାଷୀ ଭାଇମାନେ ବତକ ପାଳନ କରବାକେ ଚାହୁଁଛନ୍, ଆପଣମାନେ ଆଜ୍ଞାମାନେ ସର୍ବପ୍ରଥମେ ଟିକେ ହାଲକା ଫୁଲକା ଟ୍ରେନିଂ ଟିକେ ଶିଖବାର୍ ପଡ଼ବା। ଆପଣମାନେ ଗଭର୍ଣ୍ଣମେଣ୍ଟର ଫ୍ରି ଟ୍ରେନିଂ ମାନେ ଅଛି, ସେଟା ମଧ୍ୟ ଜଏନ୍ କରି କରି ଶିଖିପାରିବେ କିମ୍ବା ୟୁଟ୍ୟୁବ୍ ଦେଖିକରି ମଧ୍ୟ ଆଜ୍ଞାମାନେ ହାଲକା ଫୁଲକା ଟ୍ରେନିଂ ଶିଖିପାରିବେ। ତାପରେ ଆପଣମାନେ ଷ୍ଟାର୍ଟ କଲେ ତ ଆପଣଙ୍କୁ ବେଶୀ ଲସ୍ ହେବାର ଶିକାର ନଥାଏ। ଯଦି ଆପଣମାନେ କିଛି ନଲେଜ୍ ନାଇଁନ, କେନ୍ତା ଛୁଆ ବ୍ରୁଡ଼ିଂ କରସନ୍, କେନ୍ତା କରି ଖାଦ୍ୟ ଦେସନ୍, କେନ୍ ହିସାବରେ ରଖସନ୍, କାଣା ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ଦେସନ୍, କାଣା ମେଡ଼ିସିନ୍ ଦେସନ୍, ସେ ବିଷୟରେ ଯଦି ଆପଣମାନେ କିଛି ନଲେଜ୍ ନାଇଁନ ତ ଆପଣମାନେ ଲସ୍ ହେବାର ଶିକାର 100% ଚାନ୍ସ ଅଛି। ପଏଣ୍ଟ ନମ୍ବର 1, ଆପଣମାନେ ବତକ ମାନଙ୍କର ଲାଗି କେନ୍ତା ହିସାବରେ ଘର ବନେଇ ପାରବେ କମ୍ ଖର୍ଚ୍ଚରେ। ତ ଆଜ୍ଞାମାନେ ଦେଖୁନ୍, ଯେନ୍ଟା କୁକୁଡ଼ା ଚାଷ ଆମର ଚାଷୀ ଭାଇମାନେ କରୁଛନ୍, ସେମାନଙ୍କୁ ଆଜ୍ଞାମାନେ ପୁରା ପ୍ରପର୍ ଗୋଟିଏ ସେଟଅପ୍ ଦେବାର୍ ପଡ଼ୁଛେ। ହେଲେ ଆଜ୍ଞାମାନେ ଆପଣମାନେ ବତକ ପାଳନ କରବାର୍କେ ହେଲେ ହେନ୍ତା ପ୍ରପର୍ ସେଟଅପ୍ ଦେବାର୍କେ ନାଇଁ ପଡ଼େ। ମାନେ କମ୍ ଖର୍ଚ୍ଚରେ ଆପଣମାନେ ଗୋଟେ ଚାଲ ଘର ମଧ୍ୟ ବନେଇ ପାରବେ, ସେ ଭିତରେ ରଖିପାରବେ। ପଏଣ୍ଟ ନମ୍ବର 2 ଆଜ୍ଞାମାନେ, ଏମାନଙ୍କୁ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ କାଣା ଦେବାରେ ପଡ଼୍ସି କେଁ? ଦେଖୁନ୍, କୁକୁଡ଼ା ଚାଷ ଯେନ୍ ଭାଇମାନେ କରୁଛନ୍, ସେମାନଙ୍କୁ ତ ପ୍ରପର୍ ଭ୍ୟାକ୍ସିନ୍ ଦେବାର୍ ପଡ଼ୁଛେ। ହେଲେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଅଛି ଆଜ୍ଞାମାନେ, ବତକମାନଙ୍କୁ ଏନ୍ତା କିଛି ଭ୍ୟାକ୍ସିନ୍ ଦେବାର୍କେ ନାଇଁ ପଡ଼େ। ପଏଣ୍ଟ ନମ୍ବର 3 ଆଜ୍ଞାମାନେ, ଯେନ୍ ବା ଆମର ଭାଇମାନେ କୁକୁଡ଼ା ଚାଷ କରୁଛନ୍, ସେମାନଙ୍କୁ ପ୍ରପର୍ ଦାନା ଦେବାର୍ ପଡ଼ୁଛେ, କ୍ୟାଲସିୟମ୍, ମଲ୍ଟିଭିଟାମିନ୍ ସବୁ ତ ଦେବାର୍ ପଡ଼ୁଛେ। ହେଲେ ଆଜ୍ଞାମାନେ ବତକ ଯଦି ଆପଣମାନେ ବତକ ପାଳନ କରୁଛନ୍ ତ ଏମାନଙ୍କୁ ହେନ୍ତା କିଛି ପ୍ରପର୍ ଦାନା ଦେବାର୍କେ ନାଇଁ ପଡ଼େ। ଆପଣମାନେ ଆଜ୍ଞାମାନେ କମ୍ ଖର୍ଚ୍ଚରେ ଗୋଟିଏ ଖାଦ୍ୟ ବନେଇ ପାରବେ, ଯେନ୍ଟାକି କୁଣା ହେଲା, ଭାତ ହେଲା, ଆଉ ଯେନ୍ଟା ଧାନ ହେଲା, ମିକ୍ସ କରି କରି ଗୋଟେ ମାନେ କମ୍ ଖର୍ଚ୍ଚରେ ଗୋଟେ ଡାଏଟ୍ଟେ ବନେଇ କରି ଏମାନଙ୍କୁ ଦେଇପାରବେ। କିମ୍ବା ଆଜ୍ଞାମାନେ ଗୋଟେ ଟାଇମ୍ ଖାଦ୍ୟ ଦେଇକରି ଏମାନଙ୍କୁ ଫ୍ରି ରେଞ୍ଜ ଏରିଆରେ ମଧ୍ୟ ଛାଡ଼ି ପାରବେ। ହେନ୍ତା କିଛି ବେଶୀ ଏମାନଙ୍କର ଖାଦ୍ୟ ବାବଦରେ ମଧ୍ୟ କିଛି ଖର୍ଚ୍ଚ ହେବାର୍କେ ନାଇଁ ପଡ଼େ। ଖାଲି ଟିକେ ବେଶୀ ଏରିଆରେ ଆପଣଙ୍କର ଫ୍ରି ଜାଗା ଥିବାର କଥା। ତ ଦର୍ଶକ ବନ୍ଧୁମାନେ, ବତକ ଚାଷ ଗୋଟିଏ ଲାଭଦାୟକ ଚାଷ ଗୋଟିଏ, ଯେନ୍ଟାକି ବର୍ତ୍ତମାନ ଆମର ଓଡ଼ିଶାରେ ବେଶୀ ମାତ୍ରାରେ ଇଣ୍ଡିଆନ୍ ରନର ଚାଷ କରୁଛନ୍, ଯେନ୍ଟାକି ଆମର ଚାଷୀ ଭାଇମାନେ ତାକେ ଡୁଆଲ୍ ପର୍ପସ୍ରେ ପାଳନ କରୁଛନ୍। ଆପଣମାନେ ତାକେ ଆଜ୍ଞାମାନେ ଅଣ୍ଡା ପର୍ପସ୍ କିମ୍ବା ମାଂସ ପର୍ପସ୍ରେ ପାଳନ କରିପାରିବେ। ତାର ଅଣ୍ଡାର ଆଜ୍ଞାମାନେ ପ୍ରାଇସ୍ଟା ମାର୍କେଟରେ ଇଜିଲି ଆଜ୍ଞାମାନେ 9 ଟଙ୍କାରୁ 10 ଟଙ୍କା ଭିତରେ ଇଜିଲି ସେଲ୍ ହେଇଯିବା। କିମ୍ବା ତାର ଆପଣ ଯଦି କଟିଂ ସାଙ୍ଗେ ତାର ପିସ୍ ବିକୁଛନ୍ ତ 150ରୁ 200 ଟଙ୍କା ଭିତରେ ଆପଣମାନେ ମଧ୍ୟ ତାକେ ପିସ୍ ହିସାବରେ ବିକିପାରିବେ। ତ ଆପଣମାନେ ଚାହିଁଲେ ଆଜ୍ଞାମାନେ ଛୋଟ ଛୁଆରୁ ରେଡ଼ି କରିପାରିବେ କିମ୍ବା ଆପଣମାନେ ରେଡ଼ି ମାଲ ନେଇକରି ମଧ୍ୟ ଆପଣମାନଙ୍କର 20-30 ଟଙ୍କା ମାର୍ଜିନ୍ ରଖିକରି ଆପଣମାନେ ସେଲ୍ ଆଉଟ୍ ମାର୍କେଟରେ କରିପାରିବେ। ମାନେ ବହୁତ ବଢ଼ିଆ ଲାଭଦାୟକ ଚାଷଟି ଅଛି। ତ ଆମର ଯେନ୍ ବି ଚାଷୀମାନଙ୍କୁ ବଡ଼ ସାଇଜ୍ର ବତକ ଦରକାର, ଆପଣମାନେ ଏଇ ଫାର୍ମରେ ଯୋଗାଯୋଗ କରିକି ନେଇପାରିବେ। ଆମେ ବର୍ତ୍ତମାନ ଓନରର ମୋବାଇଲ ନମ୍ବର ସେୟାର କରିଦେଇଛୁ, ଯେ ବି ଇଣ୍ଟରେଷ୍ଟେଡ଼ ବାଲା ଅଛନ୍ ଆପଣମାନେ କଲ୍ କରିକି ନେଇପାରିବେ। ରହିଲି, ନମସ୍କାର।
ବିଲକୁଲ ପତଳା କେତେ?